ଆମ୍ ଆଦମୀ ପାର୍ଟିର ଜନସମ୍ପର୍କ କାର୍ଯ୍ୟକ୍ରମ ବସ୍ତିକୁ ଚାଲ। ଆପ୍ର ଜନସମ୍ପର୍କ କାର୍ଯ୍ୟକ୍ରମ ବସ୍ତିକୁ ଚାଲ ରାଉରକେଲାରେ କାର୍ଯ୍ୟ କରୁଛି। ବସ୍ତି ଲୋକଙ୍କୁ ଜମି ପଟ୍ଟା ଓ ସମସ୍ତଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ପ୍ରଦାନକୁ ନେଇ ଆପ୍ର ଏହି ଅଭିଯାନ ଆରମ୍ଭ ହୋଇଛି। ଆପ୍ ପକ୍ଷରୁ ଏକ ଦରଖାସ୍ତ ଫର୍ମ ବସ୍ତିବାସୀଙ୍କୁ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାର ବସ୍ତିବାସୀଙ୍କୁ ଜମି ପଟ୍ଟା ପ୍ରଦାନ ନିମନ୍ତେ 2017 ମସିହାରେ ଏକ ଆଇନ ଆଣିଥିଲା ବେଳେ ଗେଜେଟ୍ ନୋଟିଫିକେସନ୍ 11055 20 2017 16 ଅକ୍ଟୋବର 2017 ନିୟମ ଅନୁଯାୟୀ ବସ୍ତିବାସୀଙ୍କୁ ଜମି ପଟ୍ଟା ମିଳିବା ଏକ ଅଧିକାର ହୋଇଥିଲେ ହେଁ ଏପର୍ଯ୍ୟନ୍ତ ରାଉରକେଲାରେ ପଟ୍ଟା ମିଳିପାରି ନାହିଁ। ଫଳରେ ଲୋକେ ନିଜ ଅର୍ଥରେ ବାସଗୃହ ନିର୍ମାଣ କରି ବିଗତ 30ରୁ 50 ବର୍ଷ ଧରି ରହିଆସୁଥିବା ନିଜ ଘରର ପଟ୍ଟା ନ ମିଳିବା ଓ ଆପ୍ର ଏପରି ଜନମଙ୍ଗଳ କାର୍ଯ୍ୟକୁ ଆପଣାଉଥିବା ଜଣାପଡ଼ିଛି। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆ ଅନ୍ତର୍ଗତ ଅଞ୍ଚଳଗୁଡ଼ିକରେ ଏପରି କାର୍ଯ୍ୟକ୍ରମ ଜାରି ରହିଛି। ତେବେ ପରେ ଏହା ସାରା ରାଉରକେଲାର ସମସ୍ତ ବସ୍ତିକୁ ମଧ୍ୟ ଛୁଇଁବ। ଦରଖାସ୍ତ ଫର୍ମରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଅର୍ଥାତ୍ ଜିଲ୍ଲାପାଳଙ୍କୁ ଏହା ଆବେଦନ କରାଯାଉଛି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ। ଏନେଇ ଗତ 24 ତାରିଖରେ ଆପ୍ ପକ୍ଷରୁ ରାଉରକେଲାର ଗାନ୍ଧୀ ରୋଡ ବସ୍ତି ଇଲାକାରେ ଅଭିଯାନ ଚାଲିଥିଲା ବେଳେ ଗତ 25 ତାରିଖରେ ୱାର୍ଡ ନମ୍ବର 4 ବାଲୁଘାଟ ଓ ଦେଓଗାଁ ବସ୍ତି ଇଲାକାରେ ମଧ୍ୟ ଦଳ ପକ୍ଷରୁ କ୍ୟାମ୍ପେନ୍ କରାଯାଇଛି। ଗାନ୍ଧୀ ରୋଡରେ 200ରୁ ଉର୍ଦ୍ଧ୍ୱ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଦେଓଗାଁରେ 137 ଓ ବାଲୁଘାଟରେ 112 ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ରାଉରକେଲା ସହରରେ ଥିବା ସମସ୍ତ ବସ୍ତି ଇଲାକାରେ ଏହି ଅଭିଯାନ ଚାଲୁ ରହିବ। ସହରର ସମସ୍ତ ବସ୍ତି ବାସିନ୍ଦା ଏଥିରେ ସାମିଲ ହେବାକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଛି। ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।